ଏକ ସୁନ୍ଦର ଗାଁ ପାଖରେ ଗୋଟିଏ ଛୋଟିଆ କୁଡ଼ିଆଟିଏ ଥାଏ। ଅନ୍ଧାର ରାତି ସମୟ। କୁଡ଼ିଆଟିର ବାହାରେ ଗୋଟିଏ କାଳିଆ ରାକ୍ଷସ ଲୁଚି ଛିଡ଼ା ହୋଇଛି। କୁଡ଼ିଆ ଭିତରେ ଟୁଆଁ କାନ୍ଦୁଛି ଓ ବୁଢ଼ୀ ମାଉସୀ ତାକୁ ଶୁଆଇ ଦଉଛି।
ବୁଢ଼ୀମା, ମତେ ଭାରି ଭୋକ ଲାଗୁଛି। ଆଜି କଣ ଆମ ପାଖରେ କିଛି ନାହିଁ ଖାଇବାକୁ?
ବୁଢ଼ୀ ମାଉସୀ ଟୁଆଁର ମୁଣ୍ଡକୁ ଆଉଁସି ଦେଇ କହିଲା,
ଶାନ୍ତ ହେଇଯା ମୋ ଧନ, ଶୋଇପଡ଼। ଆଜି ତୋ ରାକ୍ଷସ ମାମୁଁ ନିଶ୍ଚୟ ତୋ ପାଇଁ ଭଲ ଖାଦ୍ୟ ଆଣିଦେବ।
ସତରେ ରାକ୍ଷସ ମାମୁଁ ଆସିବ?
ହଁ ରେ ଟୁଆଁ, ସେ ମୋର ବହୁତ ଭଲ ସାଙ୍ଗ। ସେ ବହୁତ ଭଲ ଲୋକ, ହେଲେ ଟିକେ ଭୟଙ୍କର ଦେଖାଯାଏ। ତୁ ଶୋଇପଡ଼, ସେ ଆସିଲେ ତୁ ଖାଇବୁ।
କାଳିଆ ରାକ୍ଷସ ବାହାରେ ଠିଆ ହୋଇ ସବୁକିଛି ଶୁଣୁଥାଏ। ବୁଢ଼ୀ ମାଉସୀର ଏସବୁ କଥା ଶୁଣି କାଳିଆ ରାକ୍ଷସ ଆଶ୍ଚର୍ଯ୍ୟ ହୋଇଗଲା ଓ ଆନନ୍ଦରେ ନିଜ ମନେ ମନେ କହିଲା,
କଣ କହିଲା ରାକ୍ଷସ ମାମୁଁ? ଏ ବୁଢ଼ୀ ମତେ ଟିକେ ବି ଡରୁ ନାହିଁ। ମତେ ଏତେ ସ୍ନେହରେ କେହି କେବେ ବି ଡାକି ନଥିଲେ। ଆଜି ମୁଁ ତାଙ୍କ ପାଇଁ ନିଶ୍ଚୟ ଭଲ ଜିନିଷ ଆଣିଦେବି।
ରାତି ପାହି ସକାଳ ହେଲା। ଟୁଆଁ ଓ ବୁଢ଼ୀ ମାଉସୀ କୁଡ଼ିଆ ବାହାରକୁ ଆସିଲେ ଓ ଦେଖିଲେ ବିଭିନ୍ନ ପ୍ରକାରର ଖାଦ୍ୟ ଥୁଆ ହୋଇଛି।
ଦେଖ ବୁଢ଼ୀମା, କେତେ ସାରା ପିଠା ଆଉ ଫଳ।
ଆରେ ଟୁଆଁ, ତୋ ରାକ୍ଷସ ମାମୁଁ ତୋ ପାଇଁ କେତେ ସ୍ନେହରେ ଏସବୁ ଆଣିଦେଇଛି। ଆମେ ମଧ୍ୟ ତା ପାଇଁ କିଛି ତିଆରି କରିବା।
ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲା। ବୁଢ଼ୀଟି ବସି ପିଠା ତିଆରି କରୁଥାଏ ଓ ମନେ ମନେ ଭାବୁଥାଏ,
ସେ କାଳିଆ ରାକ୍ଷସ ମୋ ନାତି ପାଇଁ କେତେ କଣ କଲା। ମୁଁ ତା ପାଇଁ ଏ ମିଠା ପିଠା ଆଉ ଏ ସରୁ ଚକୁଳି ରଖିଦେବି, ତାକୁ ନିଶ୍ଚୟ ଭଲ ଲାଗିବ।
ରାତିରେ କାଳିଆ ରାକ୍ଷସ କୁଡ଼ିଆ ପାଖକୁ ଫେରିଲା ଆଉ ଦେଖିଲା ସେଠି ତା ପାଇଁ ଖାଦ୍ୟ ଥୁଆ ହୋଇଛି। କାଳିଆ ରାକ୍ଷସ ଖୁସି ହୋଇ କହିଲା,
ମୋ ପାଇଁ କିଏ ନିଜ ହାତରେ ଖାଦ୍ୟ ତିଆରି କରି ରଖିଛି? ଏଥିରେ ତ ବହୁତ ବଢିଆ ବାସ୍ନା ଆସୁଛି। ମୁଁ ଆଉ ଚୋରି କରିବି ନାହିଁ। ମୁଁ ଏବେ ତାଙ୍କୁ ସାହାଯ୍ୟ କରିବି।
ଏମିତି କିଛି ଦିନ ବିତିଗଲା। ବହୁତ ଜୋରରେ ଝଡ଼ ବର୍ଷା ଆସିଲା ଆଉ ସେଇ ଝଡ଼ ବର୍ଷାରେ ବୁଢ଼ୀ ମାଉସୀର କୁଡ଼ିଆ ଭାଙ୍ଗିଗଲା। ଏସବୁ ଦେଖି ବୁଢ଼ୀ ମାଉସୀ କହିଲା,
ହେ ଭଗବାନ, ମୋ କୁଡ଼ିଆ ତ ଭାଙ୍ଗିଗଲା। ଟୁଆଁ, ମତେ ଭାରି ଡର ଲାଗୁଛି।
ବୁଢ଼ୀମା।
ବାହାରେ କାଳିଆ ରାକ୍ଷସ କୁଡ଼ିଆଟିକୁ ଭାଙ୍ଗୁଥିବାର ଦେଖିଲା ଓ ରାଗରେ କହିଲା,
ମୁଁ ଥାଉ ଥାଉ କାହାର ଏତେ ସାହସ ଏ କୁଡ଼ିଆ ଭାଙ୍ଗିବ? ଆମ ପୁଅ ଆଉ ମୋ ମାଙ୍କର କିଛି ବି ହେବ ନାହିଁ।
ରାକ୍ଷସଟି ଯାଇ ଦୂର ପାହାଡ଼ରୁ ବିରାଟ ପଥର ଓ କାଠ ଆଣି ତୁରନ୍ତ ଗୋଟିଏ ନୂଆ ଘର ତିଆରି କରିଦେଲା। ପରଦିନ ସକାଳେ ବୁଢ଼ୀ ମାଉସୀ ନୂଆ ଘର ଦେଖିଲା ଓ ଆନନ୍ଦରେ କହିଲା,
ଆରେ ଏ କଣ? ଏ ତ ଆମ କୁଡ଼ିଆ ନୁହଁ, ଏ ତ ଏକ ସୁନ୍ଦର ଘର। ନିଶ୍ଚୟ ଏଇଟା କାଳିଆ ରାକ୍ଷସର କାମ।
ସେ ଚାରିପଟକୁ ଅନାଇଲା ଓ ଦେଖିଲା ଦୂରରେ କାଳିଆ ରାକ୍ଷସ ବସିଛି। ବୁଢ଼ୀ ମାଉସୀ ତାକୁ ଦେଖି କହିଲା,
ଧନ୍ୟବାଦ ମୋ ପୁଅ।
ଟୁଆଁ ଦୌଡ଼ି ଯାଇ ରାକ୍ଷସ ମାମୁକୁ କହିଲା,
ରାକ୍ଷସ ମାମୁଁ, ଦେଖ ଏଥର ଆମ କେତେ ସାରା ଖାଇବା କରିବୁ, ଆଉ ତୁମେ ନିଶ୍ଚିତ ଆସିବ ଆଉ।
ଦୂରରେ ଠିଆ ହୋଇ କାଳିଆ ରାକ୍ଷସ ବହୁତ ଜୋରରେ ହସିଲା ଓ କହିଲା,
ହଁ ରେ ଟୁଆଁ, ମୁଁ ନିଶ୍ଚୟ ଆସିବି। ଏବେ ମୁଁ ଆଉ ଭୟଙ୍କର ରାକ୍ଷସ ନୁହଁ। ଏବେ ମୁଁ ତୁମମାନଙ୍କର ରାକ୍ଷସ ମାମୁଁ।
ସେହି ଦିନଠାରୁ କାଳିଆ ରାକ୍ଷସ ଗାଁ ଲୋକଙ୍କର ପ୍ରିୟ ସାହାଯ୍ୟକାରୀ ରାକ୍ଷସ ପାଲଟିଗଲା।
ଗୋଟିଏ ବଣରେ ବୁଢ଼ା ସିଂହଟିଏ ରହୁଥିଲା। ବୟସ ଅଧିକ କାରଣରୁ ସେ ଶିକାର କରିପାରୁନଥିଲା। ସେ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା। ଗୋଟିଏ ବିଲୁଆକୁ ଡାକି ମନ୍ତ୍ରୀ ପଦରେ ଅଭିଷିକ୍ତ କଲା। ହେଲେ ବିଲୁଆ ତ ବହୁତ ଚାଲାକ, ତେଣୁ ତାର ମନେ ମନେ ସିଂହ ଉପରେ ସନ୍ଦେହ ସୃଷ୍ଟି ହେଲା।
ଶୃଗାଳ, ଆଜିଠୁ ତୁମେ ହେଲ ମୋର ମନ୍ତ୍ରୀ। ଏ ବଣ ଉପରେ ଆଜିଠୁ ମୁଁ ଶାସନ କରିବି। ତେଣୁ ମୋ ମହାମନ୍ତ୍ରୀ ହିସାବରେ ବଣର ଶାସନ ବ୍ୟବସ୍ଥାର ଦାୟିତ୍ୱ ତମର।
ଆଜ୍ଞା ମହାରାଜ, ଆପଣ ଯାହା କହିବେ ମୁଁ ଠିକ ସେଇଆ କରିବି।
ଠିକ ଅଛି, ଠିକ ଅଛି। ତମେ ଗୋଟେ କାମ କର, କାଲିଠୁ ପ୍ରତ୍ୟେକ ଦିନ ମୋ ପାଇଁ କିଛି ଶିକାର ନେଇ ଆସ।
ମାନେ ମୁଁ ମହାରାଜ?
ହଁ, ମୁଁ ତୁମକୁ କହୁଛି, କାନ ଖୋଲି ଶୁଣି ରଖ। କାଲି ମୋ ପାଇଁ ଶିକାର ଖୋଜି ନେଇକି ଆସିବ, ନହେଲେ ମୁଁ ତମକୁ ଶିକାର କରି ଖାଇବି।
ମୁଁ କି ଅଡୁଆରେ ପଡ଼ିଲିଟି? ଆରେ, ଶିକାର କରିବାକୁ ତ ବଳ ନାହିଁ, ମତେ ମିଛଟାରେ ମନ୍ତ୍ରୀ ପଦରେ ବସେଇ ମୋ ଦ୍ୱାରା ଖାଦ୍ୟ ହାସଲ କରିବାକୁ ଚାହୁଁଛି, ଆଉ ତାପରେ ପୁଣି ଏତେ ତାଗିଦ।
କଣ ଏତେ ଚିନ୍ତା କରୁଛ?
ନାଇଁ ମହାରାଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଯାହା ଆପଣ କହିଲେ ତାହା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ରାତି ପାହି ସକାଳ ହେଲା। ବିଲୁଆ ନିଜ ବୁଦାରୁ ବାହାରି ସିଂହରାଜାଙ୍କ ପାଇଁ ଶିକାର ଖୋଜିବାକୁ ଯାଉଥାଏ। ମନେ ମନେ ଚିନ୍ତା କରୁଥାଏ ଯେ ସେ ଅଯଥାରେ ବିପଦକୁ ଡାକି ଆଣିଲା। ହଠାତ୍ ତାର ଆରପଟରୁ ଆସୁଥିବା ଗୋଟେ ଗଧ ସହ ଭେଟ ହେଲା।
ଆରେ ଗଧ ଭାଇ, କେମିତି ଅଛ?
ହଁ, ସେମିତି ଆଉ।
ସେମିତି ମାନେ କେମିତି କହୁନ, କେମିତି?
ନାଇଁ ମ, କିଛି ଭଲ ନାହିଁ। 4 ମାସ ତଳେ ଗୋଟାଏ ମାଲିକ ଘରେ ଥିଲି ଯେ ସେ 2 ଦିନ ତଳେ ମତେ ବାଡ଼େଇକି ବାହାର କରିଦେଲା। ତାପରେ ବଣରେ ଆସି ବୁଲୁଛି ଆଉ।
ତମେ ଆଉ ହବନି ଗଧ ଭାଇ, ଛାଡ଼ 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 ଛାଡ଼। ମୁଁ କହୁଛି ପଛ କଥା ସବୁ ଛାଡ଼। ମୁଁ ତମ ପାଇଁ ଗୋଟେ ବହୁତ ବଢିଆ ଖବର ଆଣିଛି, ଶୁଣ। ଆମ ସିଂହରାଜା ତାଙ୍କ ମନ୍ତ୍ରୀ ପଦ ପାଇଁ ଠିକ ତମରି ଭଳି ପଶୁଟିଏ ଖୋଜୁଛନ୍ତି।
ମାନେ ମୋ ଭଳି ପଶୁ? ହେଲେ ମୋଠି ଏମିତି କଣ ଅଛି ଯେ?
ଗଧ ଭାଇ, ଗଧ ଭାଇ, ଗଧ ଭାଇ, ତମେ ଜାଣିନ ତମଠି କଣ ଅଛି। ତମେ ତ ଏ ବଣର ରାଜା ହବା କଥା, ରାଜା।
ରାଜା ପୁଣି ମୁଁ? କଣ କହୁଛ ବିଲୁଆ ଭାଇ? ମୁଁ ତ ନିରୀହ ପଶୁଟିଏ। ନା ମୋର ମୁନିଆ ଦାନ୍ତ ଅଛି ଆଉ ନା ପଞ୍ଝା। ଘାସ କୁଟା ଖାଇ ବଞ୍ଚି ରହିବା ପ୍ରାଣୀଟିଏ ମୁଁ। ତେଣୁ ମତେ କାହିଁ ନେଇ ଏତେ ବଡ଼ ପଦବୀରେ ବସଉଛ? ମୁଁ ଯୋଉଠି ଅଛି, ଯେମିତି ଅଛି, ଭଲରେ ଅଛି।
ମତେ କଣ ମୂର୍ଖ ବୋଲି ଭାବିଛ କି? ଟିକେ ଆଗରୁ ତ କହିଲ ଭଲରେ ନାହିଁ, ପୁଣି ଏବେ କେମିତି କହୁଛ ଭଲରେ ଅଛ? ଶୁଣ, ଆମେ ସିଂହରାଜାଙ୍କ ପାଖକୁ ଯିବା ଚାଲ। ସେ ତମର ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବେ। ଖାଇବା ପିଇବା ରହିବାଠୁ ତମ ପଦ ପଦବୀ ପର୍ଯ୍ୟନ୍ତ ସବୁ କିଛି ବୁଝିବେ। ତେଣୁ ତମେ ମୋ ସହିତ ମହାରାଜାଙ୍କ ପାଖକୁ ଚାଲ।
ହଉ, ତମେ କହୁଛ ଯେତେବେଳେ, ଚାଲ।
ମନ୍ଦବୁଦ୍ଧି ବିଲୁଆ ଗଧଟିକୁ ଲୋଭ ଦେଖେଇ ନେଇ ଚାଲିଲା ସିଂହରାଜାଙ୍କ ପାଖକୁ। ସେପଟେ ସିଂହରାଜା ବି ଭୋକିଲା ହୋଇ ଚାହିଁ ବସିଥିଲେ ନିଜ ଶିକାରକୁ।
ମହାରାଜ, ମହାରାଜ!
କିଏ? ମହାମନ୍ତ୍ରୀ ଶୃଗାଳ?
ହଁ ଆଜ୍ଞା, ମୁଁ। ଦେଖନ୍ତୁ ଦେଖନ୍ତୁ, ମୋ ସାଙ୍ଗରେ କିଏ ଆସିଛି।
କିଏ ଆସିଛି ତୋ ସହ?
ଇଏ ଆମ ଗଧ ଭାଇ। ୟାଙ୍କ ଦୁଃଖ କଣ ଜାଣନ୍ତି? ଇଏ ନା କିଛି ଖାଇବାକୁ ପାଉନାହାନ୍ତି। ଖାଲି ବଣର ଏ ମୁଣ୍ଡରୁ ସେ ମୁଣ୍ଡକୁ, ସେ ମୁଣ୍ଡରୁ ଏ ମୁଣ୍ଡକୁ ବୁଲୁଛନ୍ତି। ମୁଁ ତାଙ୍କୁ ଡାକି ଆଣିଲି, କହିଲି ମୋ ସାଙ୍ଗରେ ଚାଲ ଆମ ମହାରାଜଙ୍କ ପାଖକୁ, ସେ ବହୁତ ଦୟାଳୁ, ତମକୁ ରହିବା, ଖାଇବା, କାମ ଦାମ ସବୁ ମିଳିଯିବ।
ହଁ, ଠିକ କଥା କହିଛ ତମେ। ମିଳିଯିବ ମାନେ ନିଶ୍ଚୟ ମିଳିଯିବ। ତମେ ବ୍ୟସ୍ତ ହୁଅନି ଗଧ ଭାଇ, ତମକୁ ସବୁ ମିଳିଯିବ, ସବୁ। ହେଲେ ତା ପୂର୍ବରୁ ମୋ ପାଖକୁ ଟିକେ ଆସ। ଆରେ ଆସୁନ, ମୋ ପାଖକୁ ଟିକେ ଆସ। ତମର ଖାଦ୍ୟ ଦରକାର, ତମର ଘର ଦରକାର, ତମର ପଦବୀ ଦରକାର। ଦରକାର ନା? ଦରକାର ନା? ତାହେଲେ ମୋ ପାଖକୁ ଆସ, ଆସ ମୋ ପାଖକୁ।
ଓହୋ ମହାରାଜ, ଇଏ କଣ କଲେ ଆପଣ? କେତେ କଷ୍ଟରେ ମୁଁ ଗୋଟେ ପଶୁକୁ ଏଠିକି ବୁଝେଇକି ଆଣିଥିଲି, ଆଉ ଆପଣ ତାକୁ ଏଠୁ ତଡ଼ିଦେଲେ।
ମୋର ଭୁଲ ହେଇଗଲା, ସତରେ ମୋର ଭୁଲ ହେଇଗଲା ଶୃଗାଳ। ତମେ ଦୟାକରି ତାକୁ ଏଠିକି ଆଉ ଥରେ ନେଇକି ଆସ।
ମହାରାଜ, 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 ଥରେ ଡରିକି ପଳେଇ ଯିବା ପରେ ସେ ଏଠିକି ଆଉ ଆସିବନି।
ନା, ସେମିତି କୁହନି ଶୃଗାଳ। ଆଉ ଥରେ ଯାଅ, ଚେଷ୍ଟା କରି ଦେଖ, ନିଜର ବୁଦ୍ଧି ପ୍ରୟୋଗ କରି ଦେଖ।
ହଉ ମହାରାଜ, ମୁଁ ଚେଷ୍ଟା କରି ଦେଖୁଛି।
ବିଲୁଆ ପୁଣି ଥରେ ଯାଇ ପହଞ୍ଚେ ଗଧ ପାଖରେ, ଆଉ ସେଠି ସେ ଗଧକୁ ପୁଣି ଥରେ ମନେଇବା ପାଇଁ ଚେଷ୍ଟା କରେ।
ନାଇଁ ବିଲୁଆ ନନା, ମତେ ଆଉ କିଛି କୁହନି। ମୁଁ ନ ଖାଇ ଉପାସ ପଛକେ ରହିବି, କିନ୍ତୁ ସେଠିକି ଆଉ ଜମା ଯିବିନି।
ଆରେ ତମେ କଣ ମୂର୍ଖ କିଓ? ତମକୁ ମହାରାଜ ଭଲ ମନ୍ଦ କଥା ପଚାରୁଛନ୍ତି, ତମେ ତାକୁ ନ ବୁଝିପାରି ଡରିକି ପଳେଇ ଆସିଲ। ସେ ସମସ୍ତଙ୍କୁ ସେମିତି ଭଲ ମନ୍ଦ ପଚାରନ୍ତି। ଆସ ଆସ, ଆରେ ଆସ ଯିବା।
ନାଇଁ ବିଲୁଆ ନନା, ମତେ ଭାରି ଡର ଲାଗୁଛି। ଲାଗୁଛି ସେ ସିଂହ ମତେ ଖାଇଦବ।
ବାଜେ କଥା ମୁଣ୍ଡରେ ପୁରାଅନି। ଖାଇବାକୁ ଚାହିଁଲେ ସେ କଣ ମତେ ଖାଇପାରିବେନି?
ତାମାନେ ତମେ କଣ କହୁଛ? ମୁଁ ଏବେ କଣ କରିବି?
କଣ କରିବ ମାନେ, ତମେ ମୋ ସାଙ୍ଗରେ ଚାଲ। ଭୋକ ଉପାସରେ ମରିବନି କି ତମର କିଛି ବି ହବନି। ହେଲା, ଚାଲ।
ହଉ, ତମେ କହୁଛ ଯଦି ଚାଲ।
ଗଧକୁ ବୁଝାସୁଝା କରି ସାଙ୍ଗରେ ନେଇ ଚାଲିଲା ବିଲୁଆ। ଦୁହେଁ ପହଞ୍ଚିଲେ ସିଂହରାଜାଙ୍କ ପାଖରେ। ଆଉ ଭୋକରେ ଆତୁର ଥିବା ସିଂହରାଜ ଗଧକୁ ଆକ୍ରମଣ କରି ତାକୁ ମାରିଦେଲେ। ଆଉ ତାକୁ ଖାଇବାକୁ ଗଲା ବେଳକୁ ବାଧା ଦେଲା ବିଲୁଆ।
କଣ ହେଲା ଶୃଗାଳ, ତମେ ବାଧା ଦଉଛ କାହିଁକି?
ମହାରାଜ, ଏମିତି କଣ ଖାଦ୍ୟ ଖାଆନ୍ତି? ଗାଧୁଆ ପାଧୁଆ ସାରିବା ପରେ ଖାଦ୍ୟ ଖାଆନ୍ତି ନା ଆଉ।
ହଁ, ଠିକ କହିଛ ତମେ। ମୁଁ ଯାଇ ଗାଧେଇକି ଆସୁଛି। ତମେ କିନ୍ତୁ ଗୋଟେ କାମ କର, ତମେ ଏଇଠି ଜଗିଥାଅ।
ସିଂହରାଜ ଗାଧୋଇବାକୁ ଚାଲିଯିବା ପରେ ବିଲୁଆ ଗଧର ମୁଣ୍ଡଟି ଖାଇଦେଲା।
ସିଂହ ଆସି ପହଞ୍ଚିବା ପରେ ନିଜର ଦୋଷ ଲୁଚେଇବାକୁ ଯାଇ ବିଲୁଆ ବିଭିନ୍ନ ମିଛ ବାହାନା ଦେଖେଇଲା।
ଆରେ, ମତେ ଲାଗୁଛି ଯେମିତି ଗଧର କିଛି ଗୋଟେ ଅଂଶ ନାହିଁ।
ହଁ ମହାରାଜ, ଗଧର ସବୁ ଠିକ ଅଛି, ହେଲେ ତା ମୁଣ୍ଡଟା ଫାଟି ଯାଇଛି।
ଠିକ କହିଛ। ମୁଁ ସେତେବେଳଠୁ ଭାବୁଛି ଯେ ଗଧର ମୁଣ୍ଡରେ ଭେଜା କାହିଁକି ନାହିଁ।
ଗଧ ମୁଣ୍ଡରେ ଭେଜା କୋଉଠୁ ଆସିବ? ତା ମୁଣ୍ଡରେ ଯଦି ଭେଜା ଥାନ୍ତା, ସେ କଣ ଦ୍ୱିତୀୟ ଥର ଆପଣଙ୍କ ପାଖକୁ ଆସିଥାନ୍ତା?
ଠିକ କହିଛ ଶୃଗାଳ, ତମେ ଠିକ କହିଛ।
ଚମ୍ପାପୁର ବଣରେ ଚାଲିଥିଲା ସିଂହ ରାଜାଙ୍କର ରାଜୁତି। ସେ ବହୁତ ଭଲ ଆଉ ପ୍ରଜାବତ୍ସଳ ଥିଲେ। ସେ ସବୁ ପ୍ରଜାଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ହେଲେ ତାଙ୍କର ସବୁବେଳେ ଗୋଟିଏ ଦୁଃଖ ଥିଲା, ସେ ବଣରେ ତିଆରି କରିଥିବା ପୋଲଟା ବାରମ୍ବାର ଭାଙ୍ଗି ଯାଉଥିଲା। ସେଦିନ ପଶୁ ସଭା ବସିଥିବା ବେଳେ ଭାଲୁ ଆସି ତାଙ୍କୁ ଗୋଟେ ପରାମର୍ଶ ଦେଲା। ସଭାରେ ବାଘ, ହାତୀ, ଓଟ, ଗଧ, ବିଲୁଆ ଆଦି ପ୍ରାଣୀମାନେ ଉପସ୍ଥିତ ଥିଲେ।
ମହାରାଜ, ମୋତେ ଆପଣଙ୍କ ସମସ୍ୟାର ସମାଧାନ ମିଳିଗଲା।
ସତରେ?
ହଁ ମହାରାଜ, ଆପଣ ଚିଙ୍କୁ ଠେକୁଆକୁ ଜାଣିଛନ୍ତି? ହଁ, କଣ ହେଲା? ମହାରାଜ, ତା ପୁଅ ମକରା ମାନେ ମକୁ, ତାକୁ ତ ଜାଣିଥିବେ ଆପଣ? ହଁ, ଜାଣିଛି। ସେ ଆରପଟ ବଣରେ ରହି ଏସବୁ କାରିଗରୀ କାମ ଶିଖୁଥିଲା। ସେ ହିଁ ଆପଣଙ୍କ ଦୁଃଖ ଦୂର କରିପାରିବ।
ଆଚ୍ଛା।
ହଁ ମହାରାଜ, ମୋର ପୂର୍ଣ୍ଣ ବିଶ୍ୱାସ ଯେ ସେ ଆମ ବଣ ପାଇଁ ପୋଲଟିଏ ତିଆରି କରିପାରିବ। ଠିକ ଅଛି, କାଲି ତାକୁ ସଭାରେ ଉପସ୍ଥିତ ହେବାକୁ କୁହ। ଆଜ୍ଞା।
ତା ପରଦିନ ରାତି ପାହି ସକାଳ ହେଲା। ସଭାରେ ସମସ୍ତେ ଉପସ୍ଥିତ ହେଲେ। ହେଲେ ସିଂହ ମହାରାଜ ଅପେକ୍ଷା କରିଥିବା ମକୁ ଠେକୁଆ ଆସି ପହଞ୍ଚିଲା ନାହିଁ। ବଣର ସବୁ ପଶୁଙ୍କ ଆଖିରୁ ତାକୁ ଅପେକ୍ଷା କରି କରି ପାଣି ଗଲା।
ଭାଲୁକ, ତମେ କାଲି ମକୁକୁ ଖବର ଦେଇଥିଲ ତ? ଆଜ୍ଞା ମହାରାଜ। ତାହେଲେ ଏତେ ଡେରି କଣ ପାଇଁ ହେଲା ତାର? ମୁଁ ବି ଠିକ ସେଇ କଥା ଭାବୁଛି।
ଏଇ ତ ମକୁ ଆସିଲାଣି। ଦେଖ ଦେଖ ତାକୁ, ଡେରିରେ ଆସୁଛି, ହେଲେ କେମିତି ଖୁସିରେ ଡେଇଁ ଡେଇଁ ଆସୁଛି। ବଦମାସ କୋଉଠିକାର।
ମକୁ, ଏତେ ଡେରି କାହିଁକି ହେଲା?
ମହାରାଜ, ମୋ ଘରର ବାଡ଼ ଭାଙ୍ଗି ଯାଇଥିଲା, ତାକୁ ସଜାଡୁ ସଜାଡୁ ଟିକେ ଡେରି ହେଇଗଲା।
ମକୁ, ତୋ ପାଖରେ ମୋର ଗୋଟିଏ ଜରୁରୀ କାମ ଅଛି।
କୁହନ୍ତୁ ମହାରାଜ।
ଚମ୍ପା ନଦୀ ଉପରେ ଯେତେ ପୋଲ ତିଆରି ହଉଛି, ସେ ପୋଲ ଭାଙ୍ଗି ଯାଉଛି। ତେଣୁ ତତେ ଏମିତି ଗୋଟେ ପୋଲ ତିଆରି କରିବାକୁ ହବ ଯୋଉଟା କି ଆଦୌ ଭଙ୍ଗିବନି।
ମକୁ କିଛି ସମୟ ଚିନ୍ତା କଲା, ତାପରେ ହଁ ମାରିଲା। ମହାରାଜାଙ୍କ ଆଜ୍ଞା ମିଳିବା ପରେ ସେ ପୋଲ ନିର୍ମାଣ ପାଇଁ ଆଗେଇଲା। ବାଘ, ଭାଲୁ, ହାତୀ, ଗଧ, ବିଲୁଆ ଆଦି ପ୍ରାଣୀ ପୋଲ ଗଢ଼ିବାରେ ମକୁକୁ ସାହାଯ୍ୟ କଲେ। ଜିନିଷ ବୋହିବା ଠାରୁ ନେଇ ମାଟି ସମତୁଲ ପର୍ଯ୍ୟନ୍ତ ସବୁ କାମରେ ବିଭିନ୍ନ ପ୍ରାଣୀ ମକୁକୁ ସାହାଯ୍ୟ କଲେ। ସିଂହ ମହାରାଜ ବି ମଝିରେ ମଝିରେ ଆସି କାମ ତଦାରଖ କରି ଯାଉଥିଲେ। ଏମିତି କିଛି ଦିନ କାମ ଚାଲିବା ପରେ ପୋଲ ତିଆରି ସରିଗଲା। ଆଉ ଦିନେ ସିଂହ ମହାରାଜ ମକୁକୁ ଡାକି ପଚାରିଲେ,
ମକୁ, ପୋଲ ତିଆରି କାମ ଏବେ ସରିଯାଇଛି ତ?
ଆଜ୍ଞା ମହାରାଜ।
ତେବେ ମୁଁ ପଣ୍ଡିତଙ୍କୁ ଡାକି ଉଦ୍ଘାଟନ ଦିନ ନିର୍ଦ୍ଧାରଣ କରୁଛି।
ମହାରାଜ, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ମକୁ, ଯଦି ନିର୍ମାଣ କାର୍ଯ୍ୟ ଶେଷ, ତେବେ ଆଉ ଡେରି କାହିଁକି କରିବା?
ମହାରାଜ, ଆଉ ଦିନ କେତେଟାର କଥା, ତାପରେ ଆପଣଙ୍କୁ ମୁଁ ଜଣେଇଲେ ଆପଣ ଉଦ୍ଘାଟନର ବ୍ୟବସ୍ଥା କରିବେ।
ମକୁ ଜାଣିଥିଲା ସେ କାହିଁକି ପୋଲ ଉଦ୍ଘାଟନ ପାଇଁ ମନା କରୁଛି। ହେଲେ ସିଂହ ମହାରାଜଙ୍କୁ ସେ କଥା ଜଣା ନଥିଲା। କିଛି ଦିନ ପରେ ସିଂହ ମହାରାଜ ମକୁକୁ ଡାକି ପୁଣି ସେଇ କଥା ପଚାରିଲେ। ତଥାପି ମକୁ ମନା କଲା। ସିଂହ ମହାରାଜଙ୍କର ରାଗ ବଢ଼ିଗଲା। ସେ ମକୁକୁ ଆଉ ନ ପଚାରି ଏଥର ପୋଲ ଉଦ୍ଘାଟନ ପାଇଁ ଘୋଷଣା କରିଦେଲେ। ମକୁ କାନରେ ଏକଥା ପଡ଼ିଲା। ଯେଉଁଦିନ ପୋଲ ଉଦ୍ଘାଟନ ହେବ, ସେଦିନ ରାତିରେ ସେ ଆଉ ଶାନ୍ତିରେ ଶୋଇପାରିଲାନି। ରାତି ସାରା ଛଟପଟ ହେଲା। ଯେମିତି ରାତି ପାହିବା ସମୟ ହେଇଛି, ମକୁ ଉଠି ଚାଲିଲା ସିଂହ ମହାରାଜଙ୍କ ଗୁମ୍ଫାକୁ। ସିଂହ ମହାରାଜ ରାତି ପାହାନ୍ତାରୁ ମକୁକୁ ଦେଖି ବ୍ୟସ୍ତ ହୋଇପଡ଼ିଲେ।
ମକୁ, କଣ ହେଇଛି? ଉଦ୍ଘାଟନର ସମୟ ତ ଡେରି ଅଛି, ଏତେବେଳେ କାହିଁକି ଆସିଛୁ?
ମହାରାଜ, ଆପଣ ଚାଲନ୍ତୁ ମୋ ସାଙ୍ଗରେ।
କୁଆଡ଼େ?
ଦୟାକରି ଆସନ୍ତୁ ମୋ ସାଙ୍ଗରେ।
ମକୁ ସିଂହ ମହାରାଜଙ୍କୁ ସାଙ୍ଗରେ ନେଇ ଚାଲିଲା ପୋଲ ଆଡ଼କୁ। ପୋଲ ପାଖରେ ପହଞ୍ଚିବା ଆଗରୁ ସେମାନେ ଦେଖିଲେ ଯେ ହାତୀ ପୋଲକୁ ଭାଙ୍ଗୁଛି।
ଆରେ, ହାତୀ କଣ ପୋଲ ଭାଙ୍ଗୁଛି?
ଏଥର ବୁଝିପାରିଲେ ତ ମହାରାଜ, ମୁଁ କାହିଁକି ପୋଲ ଉଦ୍ଘାଟନ ଦିନ ଗଡେଇ ଗଡେଇ ଚାଲିଥିଲି? ମହାରାଜ, ତାର ମୋ ସହ କଣ ଶତ୍ରୁତା ମୁଁ ଜାଣିନି, ହେଲେ ଯୋଉଦିନ ଆପଣ ମତେ ପୋଲ ନିର୍ମାଣ ବିଷୟରେ କଥା ହେବା ପାଇଁ ଡାକିଥିଲେ, ସେଦିନ ମୋ ଘର ବାଡ଼ ଭାଙ୍ଗି ଦେଇଥିଲା, ଆଉ ସେଇଥିପାଇଁ ମୋର ଆସିବାକୁ ଡେରି ହେଇଥିଲା ସେଦିନ।
ଆଚ୍ଛା।
ଆଜ୍ଞା ମହାରାଜ।
ଠିକ ଅଛି, ଆସ ମୋ ସାଙ୍ଗରେ।
ମହାରାଜ ଆଉ ମକୁକୁ ଦେଖି ହାତୀ ଡରିଗଲା ଆଉ ଡରିଯାଇ କହିଲା,
ମୁଁ ମାନେ
ତା ମାନେ ତୁ ସବୁବେଳେ ପୋଲ ଭାଙ୍ଗୁଛୁ?
ମାନେ ମୁଁ ମହାରାଜ।
ସତ କହ।
ମୁଁ ମହାରାଜ, ବଣର ଅନ୍ୟ ପଶୁମାନେ ନଈ ଆରପଟକୁ ଯାଇପାରୁନଥିଲେ।
କଣ ପାଇଁ?
କେବଳ ମୁଁ ସେପଟ ବଣକୁ ଯାଇ ପେଟ ପୁରେଇ ଖାଇକି ଆସୁଥିଲି ଆଉ ଫୁଟାଣି ମାରୁଥିଲି। ଅନ୍ୟ ପଶୁମାନେ ମତେ ବହୁତ ବଡ ବୋଲି ଭାବୁଥିଲେ। ପୋଲ ତିଆରି ହେଇଥିଲେ ସମସ୍ତେ ସେପଟକୁ ଯାଇଥାନ୍ତେ ଆଉ ଭଲରେ ପେଟ ପୁରା ଖାଇଥାନ୍ତେ। ମୋର ଗୁରୁତ୍ୱ କମି ଯାଇନଥାନ୍ତା? ସେଥିପାଇଁ ମୁଁ ପୋଲ ଭାଙ୍ଗୁଥିଲି।
ଶୁଣ, ଯଦି ଭଲରେ ରହିବାକୁ ଚାହୁଁଛୁ ତେବେ ଏ ବଣ ଛାଡି ପଳା।
ହେଲେ ମହାରାଜ,
ଅନ୍ୟ ପଶୁମାନେ ଆସି ତତେ ଏଠି ମାରିଦେବା ପୂର୍ବରୁ ତୁ ରାଜ୍ୟ ଛାଡି ପଳା। ତୋ ଭଳି ଆତ୍ମଗର୍ବୀ ଆଉ ହୀନ ଚିନ୍ତାଧାରୀ ପ୍ରାଣୀର ମୋ ରାଜ୍ୟରେ କୌଣସି ସ୍ଥାନ ନାହିଁ।
ଏତିକି କଥା ଶୁଣିବା ପରେ ହାତୀ ବଣ ଛାଡ଼ି ପଳେଇଲା। ବେଳେବେଳେ ଛୋଟ କଥା ପାଇଁ ବଡ଼ ବଡ଼ କାମ ଅଟକିଯାଏ।